ସୁରଭି ସୌରଭ। ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିବା ସୁରଭି ନିଜ ଅଞ୍ଚଳର ଉନ୍ନତି ପାଇଁ ଗାଁ ରାଜନୀତିକୁ ଟାଣି ହୋଇ ଆସିଛନ୍ତି। ଆଉ ମାଲକାନଗିରି ପଡ଼ିଆ ଜୋନ୍ରୁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବିବିଏ ଡିଗ୍ରୀଧାରୀ ଆଦିବାସୀ ଝିଅ ବିଜୟଲକ୍ଷ୍ମୀ ପଡ଼ିଆମି କୋରୁକୁଣ୍ଡା 1 ନମ୍ବର ଜୋନ୍ରୁ ବିଜେଡି ଟିକେଟ୍ରେ ନାମାଙ୍କନ ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି ଏବଂ ତାଙ୍କେ ଏବେ ବି କରୁଛନ୍ତି। ଲୋକ ଖୁସି ବି ହେଉଛନ୍ତି ଏବଂ ଆମର ଅଞ୍ଚଳରେ ବହୁତ କାମ ବାକି ରହିଯାଇଛି। ମୁଁ ସେଇ ଯାକ ସବୁ କାମ ସବୁ ମୁଁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି।
ଏମିତିରେ ବି ମୁଁ ଆଦିବାସୀ ଜନବହୁଳରୁ ଆସିଛି, ତ ସେଇଠି ବିଜେଡ଼ି ସରକାରଙ୍କ ବହୁତ କିଛି ଉନ୍ନତି ହେଇଛି। ଯାହା ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ା ରହିଛି, ସେଗୁଡ଼ାକ ସଲ୍ଭ, ମାନେ ସେସବୁ ସଲ୍ଭ କରିବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି।
ରେଲୱେ ଚାକିରିରେ ଯୋଗ ନ ଦେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ମାଲକାନଗିରିର କୋୟା ଆଦିବାସୀ ଝିଅ ରୀନା କବାସୀ। ସେ କାଲିମେଳା ଜୋନ୍ 2ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରାଜନୀତିରେ ଆମ ଗାଁ ଗହଳିରେ ଅନେକ ପିଲାମାନେ ପାଠ ନ ପଢ଼ିକି ବୁଲୁଛନ୍ତି, ଛାଡ଼ୁଛନ୍ତି। ଆଜିକା ଦିନରେ ଆମ ଆଦିବାସୀ ପିଲା କିଏ ବି ଆଗକୁ ଯାଇନାହାନ୍ତି। ସେ ଭାବିକି ମୁଁ ପାଠ ପଢ଼ିକି ମୁଁ ଜଣେ ଆଗକୁ ଯାଇକି ସମସ୍ତଙ୍କୁ ଡେଭଲପ୍ କରିବି ବୋଲିକି ମୁଁ ଚାହୁଁଛି।
ଇଞ୍ଜିନିୟର ଉଦିତ ସେଠ। ବିଟେକ୍ କରିଥିବା ଉଦିତ ମୋଟା ଦରମାର ଚାକିରି ଛାଡ଼ି ସୁନ୍ଦରଗଡ଼ ହେମଗିରି କ ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଲେଫ୍ରିପଡ଼ା କ ଜୋନ୍ରୁ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସଂଯୁକ୍ତା ବୁଖରା। ସଂଯୁକ୍ତା ବାୟୋ ଇନଫର୍ମେଟିକ୍ସରେ ଏମ୍ଏସ୍ସି କରିଛନ୍ତି, କିନ୍ତୁ ଚାକିରି ନକରି ଗାଁ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥିବା ସେ କହିଛନ୍ତି।
ପ୍ରୋବ୍ଲେମରେ ରହୁଛନ୍ତି ବିସ୍ଥାପିତ ଏରିଆର ଲୋକ। ତାପରେ ଆଉ ଲୋକମାନଙ୍କର ବିସ୍ଥାପିତ ଏରିଆକୁ ବି ଛାଡ଼ିକି ଆଉ ଯେଉଁ ଜିନିଷ ଆଉ ଯେଉଁ ଗାଁ ଗୁଡ଼ା ଅଛି, ସେ ଗାଁର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷ ଗୁଡ଼ା କିଛି ସମାଧାନ ମାନେ କରିବା ପାଇଁ ସେଥିପାଇଁ ମୁଁ ମାନେ ନିଜକୁ ଆଗକୁ ବଢ଼େଇଲି।
ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଏଇଠିକୁ ପହଞ୍ଚି ପାରିଛି। ଆଉ ଆମ ବିଜେପି ତରଫରୁ, ଇଭେନ୍ ଆମ ଦଲିପାଲି ସବୁ ବିଜେପି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ କହୁଛି କି ମୋତେ ଜିଲ୍ଲା ପରିଷଦ ହିସାବରେ, ମୋତେ ଆଜି କ୍ୟାଣ୍ଡିଡେଟ୍ ହିସାବରେ ମୋତେ ସିଲେକ୍ଟ କରିଛନ୍ତି।
ସରପଞ୍ଚ ହେବେ ଅଧ୍ୟାପିକା। ଗଙ୍ଗାଧର ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିବା ଦୀପିକା କୁମାରୀ ବାରିକ ଚାକିରି ଛାଡ଼ି ସରପଞ୍ଚ ହେବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗାଁର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜନୀତିକୁ ଆସିଥିବା କହିଛନ୍ତି ଦୀପିକା।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କର ଉଚ୍ଚ କାମନା ଆଉ ଅଭିଳାଷକୁ ମୁଁ ନିଶ୍ଚିତ ଭାବରେ ଚରିତାର୍ଥ କରିବି। ମୋର କଲେଜ ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଁ ସେବା କରିବି।
ରାଜେଶ କୁମ୍ଭାର। ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ରାଜେଶ ବରଗଡ଼ 3 ନମ୍ବର ଜୋନ୍ରୁ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଇଁ ଦେଶ ସେବା ବି ଏତ୍କି ଦିନ କରିସାରିଛି, 25 ବର୍ଷ କରିସାରିଛି। ଆଉ ୟୁନି ଆଡ଼କେ ବି ତାଙ୍କର ଯେନ୍ ଆମର ବିଜେପି କର୍ମୀମାନଙ୍କର ସହଯୋଗରେ ଆଜି ବି ସେ ମୋର୍ ସେବାକେ ଆଗକେ ବଢ଼ାବାର୍ ଲାଗି ମୁଇଁ ଇଚ୍ଛା କଲି ବୋଲେ ମୋତେ ସେ ଯେନ୍ ସୁଯୋଗଟା ଦେଇଛ, ସେଥିର୍ଲାଗି ବି ବହୁତ ଧନ୍ୟବାଦ ଦେବି।
Bureau report, Kanak news.